ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ମାନେ ବାଙ୍ଗଲୋର ଯିବା ଆଗରୁ ତ ମୁଁ ଯାଉଛି ମୋ ଶାଶୁଘରକୁ। ତାପରେ ଆଜି ମନ୍ଦିରରେ ବି ଭୋଗ ବସିବାର ଅଛି, ମାନେ ମୋ ହଜବେଣ୍ଡଙ୍କର ଅଫିସରୁ। ତ ତାଙ୍କ ସାଙ୍ଗମାନେ ମିଶିକି ଭୋଗ ବସାଉଛନ୍ତି, ତ ସେଠିକି ବି ଯିବା, ଗୋଡାଲୋକନାଥ ଖୋର୍ଦ୍ଧା ମନ୍ଦିର। ତ ତା ସହିତ ଆଜି ଆପଣମାନଙ୍କ ସହିତ ଏମିତି ଗୋଟେ ପିଲାଙ୍କ ସହିତ ଦେଖା କରିବି, ଯେଉଁଟା ଆପଣମାନଙ୍କୁ ଦେଖିଲେ ଭଲ ଲାଗିବ। ବହୁତ ହି ଫେମସ୍ ଖୋର୍ଦ୍ଧା ଟୋକାରେ ଆପଣମାନେ ଦେଖିଥିବେ ତାଙ୍କୁ। ତ ଖୋର୍ଦ୍ଧା ଗଲା ପରେ ତାଙ୍କ ସହିତ ମୁଁ ଦେଖା କରିବି। ହଠାତ୍ ସଡ଼ନ୍ କିନା ଦେଖାହେଲା, ତାପରେ ଫୋନ୍ କରିଲା ପରେ ସେ ଆସିଥିଲେ। ତ ଚାଲନ୍ତୁ ଯିବା, ତାପରେ ଦେଖିବା। ଏବେ ମୁଁ ଜଷ୍ଟ ଆମ ଘରୁ ବାହାରି ଯାଇଛି। ତ ଚାଲନ୍ତୁ ଫାଷ୍ଟ ଦେଖିବା ଆଉ କ'ଣ କେମିତି ଲାଗିଲା ଜଣେଇବେ। ଆଉ ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ତ ଏବେ ଚାଲନ୍ତୁ ଖୋର୍ଦ୍ଧା ଯିବା।
ଏଟା ବଡ଼ ଲୋକଟା ନେଇ ଆଙ୍କୁ ଧରା ମିଳିବା ବହୁତ କଷ୍ଟ।
ସିରିୟସଲି ବିଜି ରହୁଛି ବହୁତ କାମ ବି ଅଛି ଏବେ ଯିବି।
ଆଁ?
ଏବେ ଅଛି ଘରକୁ ଗଲେ।
ଆସୁଛନ୍ତି ଏବେ ନୂଆ ଗୋଟେ ସିରିଏଲ ଆସୁନି, ଚିହ୍ନି ପାରୁଛନ୍ତି? କୁହ, ତମେ କୁହ, ଚିହ୍ନି ପାରୁଛନ୍ତି କିଏ? ଖୋର୍ଦ୍ଧା ଟୋକା ନାଇଁ? କ'ଣ କ'ଣ ମାନେ କମେଡ଼ିରେ ନାଁ ଥାଏ?
ଖୋର୍ଦ୍ଧା ଟୋକା ମୋର ନା?
ହଁ।
ମୋ ନାଁ ବାପି। ବାପି ତ ସଫିସିଏଣ୍ଟ ଆଉ।
ନା ନା, ସେଥିରେ ଡାକୁଛନ୍ତି ନା।
ବାପି ହିଁ କାଫି।
ବାପି ହିଁ କାଫି। ମୋ ଚ୍ୟାନେଲଟା ଆଜି ଟିକେ ଇଏ ହେଇଯିବ, ଇମ୍ପ୍ରୁଭ୍ ହେଇଯିବ। କ'ଣ?
ସବସ୍କ୍ରାଇବ କରିବେନି।
ସବସ୍କ୍ରାଇବ୍ କରିବେନି, ଲାଇକ୍ ବି କରିବେନି।
କମେଣ୍ଟ ବି କରିବେନି।
ନା ନା ନା, ପ୍ଲିଜ୍ ପ୍ଲିଜ୍।
ନା ନା।
ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଦେଖା ହେବା। ବହୁତ ହି କମ୍ ଟାଇମ୍ ଦେଖା ହେଇଥିଲୁ, କାରଣ ମୋତେ ଘରକୁ ବି ଆସିବାର ଥିଲା, ଗୋଟେ କାମ ଥିଲା। ଆକ୍ଚୁଆଲି ବହୁତ ଦିନରୁ ପ୍ଲାନ୍ ଥିଲା କି ସେମାନଙ୍କ ସହିତ ଦେଖା ହେବା ପାଇଁ, ମାନେ ସେମାନେ ଘରକୁ ଆସିବାର ଥିଲା, ବଟ୍ ଅସୁବିଧା ସେମାନଙ୍କର ସୁଟିଂ ଆଉ ଏମିତି କାମ ଭିତରେ ସେମାନେ ଘରକୁ ଆସିପାରିନଥିଲେ। ତ ବହୁତ ଦିନ ପରେ ହିଁ ଦେଖା ହେଲା। ତାପରେ ତାଙ୍କର ବି ସୁଟିଂ ଥିଲା, ତ ସେ ବି ପଳେଇଥିଲେ। ଏମିତି ଟିକେ ସମୟ ତାଙ୍କ ସହିତ କଥା ହେଇକି ମୁଁ ଘରକୁ ଯାଇଥିଲି, ମାନେ ଶାଶୁଘରକୁ ଯାଇଥିଲି। ତାପରେ ରହିସାରିକି ଟିକେ ସମୟ ଏବେ ମନ୍ଦିର ଯାଉଛୁ। ମନ୍ଦିରରେ ଭୋଗ ବସିବ ଯେମିତି କହିଥିଲି ମୁଁ। ତ ବାସ୍ ଚାଲନ୍ତୁ ଯିବା ଗୋଡ଼ାଲୋକନାଥଙ୍କ ମନ୍ଦିର। ଆଉ ସେ ମନ୍ଦିରଟି ଏତେ ପ୍ରତ୍ୟକ୍ଷ ଠାକୁର ସେଠି, ଆପଣମାନେ ଯିଏ ଯାଇଥିବେ ଜାଣିଥିବେ, ବହୁତ ହି ପ୍ରତ୍ୟକ୍ଷ ଠାକୁର। ଆପଣମାନେ ନିହାତି ଆସନ୍ତୁ, ବହୁତ ବଢ଼ିଆ ଜାଗା। ଭୋଗ ବସୁଛି ଏବେ। ମୁଁ ଆଗରୁ ମାନେ ମୋ ଭାଇର ଥରେ ଭୋଗ ବସିଥିଲା, ମୁଁ ଆସିଥିଲି, ଗୋଟେ ଥର ଆସିଛି ଆଉ ବହୁତ ହି ବଢ଼ିଆ ଜାଗା। ତ ସେଠି ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି କ'ଣ କଲି କ'ଣ ନାହିଁ। ତ ଏ ରାସ୍ତାଟା ବହୁତ ହି ବଢ଼ିଆ ଥିଲା, ଦେଖିପାରୁଥିବେ, ପୁରାପୁରି ଛୋଟ ରାସ୍ତା, ବଟ୍ କିନ୍ତୁ ବଢ଼ିଆ ଥିଲା। ବାସ୍ ଆମେ ଏବେ ମନ୍ଦିର ପାଖାପାଖି ହେଇଗଲୁଣି ଆଉ ମନ୍ଦିର ଏବେ ମନ୍ଦିର ଭିତରକୁ ଯିବା। ତ ଚାଲନ୍ତୁ, ଆଉ କ'ଣ କେମିତି ଭିଡ଼ିଓ ଲାଗୁଛି ମୋ ସହିତ ନିହାତି ସେୟାର କରିବେ। ବାକି ରହିଲା ମୋ ହଜବେଣ୍ଡ ଯିଏ, ସେ ଆଗରୁ ଆସିକି ମନ୍ଦିରରେ ଥିଲେ। ତ ଚାଲନ୍ତୁ। ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା, ପୂଜାପୂଜି ଟିକେ କରିବା। ତ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ଭିତରେ ଆସିଯାଇଛୁ। ତ ଏବେ ଗୋଡ଼ ଧୋଇକିନା ମନ୍ଦିର ଭିତରକୁ ଯିବୁ, କାରଣ ଭାଇନା ଅପେକ୍ଷା କରିଥିଲେ। 1:30 ପାଖାପାଖି ହେଇଥିଲା ଆଉ ଇଏ କହିଥିଲେ କି ପୂଜା ଟିକେ କରିବା ପାଇଁ ଡୁଗୁ ପାଇଁ ଆଉ ଆମ ପାଇଁ। ତ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ କରିନଥିଲେ, ତ ମୁଁ ବାହାରୁ ବାହାରୁ ଯାହା ଭିଡ଼ିଓ କରିଛି ଆପଣମାନଙ୍କ ସହିତ ସେୟାର କରିଛି। ବାସ୍ ଆମେ ଟିକେ ଏବେ ଗୋଡ଼ ହାତ ଧୋଇକିନା ମନ୍ଦିର ଭିତରେ ଟିକେ ପୂଜା କରିବୁ। ତ ପୂଜା କରିସାରିଲା ପରେ ବାକି ତକ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି।
ଉଠିଲା। ଯିବା।
ଓମ୍ କରିକି ସେ ଚାଲ।
ଆରେ ଆରେ।
ଦେଖିକି ନା।
ତମେ ମତେ କହୁଛ, ମୁଁ ଜାଣିଛି। ପୁରା ବହୁତ ରାଗି, ବହୁତ ରାଗି।
ପୂଜା କରିବ।
ପୁରା ପ୍ରତ୍ୟକ୍ଷ ମାନେ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମନ୍ଦିର ପଟ ବାହାର ପଟର। ଆଉ ଏଠି ଯେଉଁ ଭୋଗ ବସିଥିଲା, ଏଠି ପୁରା ଖାଇବା ପିଇବା ସମସ୍ତେ କରିଲେଣି। ତ ଏଠି ଦେଖନ୍ତୁ, ରାଇସ୍, ଡାଲମା ଆଉ ପନିର ହେଇଥିଲା। ତ ଚାଲନ୍ତୁ ଦେଖିବା।
ପଛରେ ପଛରେ କଣ ଦରକାର ସବୁ ସେ ଭଲ ପାଉନାହାନ୍ତି ସତ ନା କଣ? ବିଙ୍ଗୁ।
ଅଫିସର ଆଜି ମାନସିକ ଭୋଜିରେ ନିଜିଗଡ଼ କୁହୁଡ଼ିରୁ ନ ଖାଇ ନ ପିଇ ଧାଇଁ ଆସିଛନ୍ତି।
ନ ଖାଇ ନ ପିଇ ଧାଇଁ ଆସିଛନ୍ତି।
ଏ ମହାତ୍ମା। ତାଙ୍କ ସହ ବାଙ୍ଗାଲୋରରୁ ଚିତା ଚୈତନ ମାରି ଇଏ ବି ପହଞ୍ଚିଗଲେ ଏଠି। ପିଲାଙ୍କ ପ୍ରତି ବି ଧ୍ୟାନ ନାହିଁ।
ମାନସିକ ପୁରୁଣା ଭୋଜି।
ନିହାତି ନିରୀହ ବିଣ୍ଡି ବଡ଼ ବାପା କୋଳରେ ବସିଛି।
ତାପରେ
ଆଉ ତା ସହିତ ଆମର ଜଣେ ସ୍ପେଶିଆଲ ୟୁଟ୍ୟୁବର, ବହୁତ ଲୁଚି ଛପି କାମ କରନ୍ତି, ବଟ୍ ପଛରେ ସବୁ ଧରା ପଡ଼ନ୍ତି, ବେହେରା ବାବୁ। ଡାଲମା ଏତିକି ଅଛି ନା ଆଉ ଅଛି? ଏ ସିରିୟସଲି ବର୍ଷା ହେଲା, ଥଣ୍ଡା ପବନ ଆସିଲା ମାନେ ବର୍ଷା ଆସିଲା।
ପ୍ରସାଦ କେମିତି ହେଇଛି? ଆମେ ସମସ୍ତେ ଆସିଯାଇଛେ, ଗୋଟେ ଫ୍ୟାମିଲି ଆମେ ସମସ୍ତେ। ବହୁତ ଟେଷ୍ଟି ପ୍ରସାଦ ହେଇଛି। ଆଉ ବହୁତ ଜୋରସେ ମେଘ ବି ଆସିଲାଣି। ମୋ ଖଲି ପୁରାପୁରି ଖାଲି। ଭେଣ୍ଡି ନେଇଗଲା ପପିନ ଭାଇ ଟୋପି। ଗୋଟେ ସ୍ପେଶାଲ ଜିନିଷ ଦେଖିବେ, ଦେଖାଉଛି। ୱାଓ, କ୍ଷୀରି। ମୁଁ ସବୁ ତ ଖାଇପାରିବିନି ଭାବି, ସବୁ ମୁଁ ଖାଇପାରିବିନି କ୍ଷୀରି। କ୍ଷୀରି ବିନା ଭୋଜି ଅଧୁରା, ହଁ କି ନାଇଁ? ମୁଁ କ୍ଷୀରିର ଏମିତି ହାତ ମାରିକି କାଜୁ ଖାଇଦିଏ, କ୍ଷୀରି ଥୋଇଦିଏ। କ୍ଷୀରିଟା ସତରେ ସୁପର ହେଇଛି। କ୍ଷୀରି ଚାଖିଲ ନା ଚାଖିନ? ଚାଖିନ? ବେଙ୍ଗୁ ଖାଇବ କ୍ଷୀରି।
ଡୁଗୁ ଆ।
ତମେ ଆସ, ମୁଁ ମୋର ସ୍ଲୋ ମୋସନ ପକେଇଦେବି, ଆସ। हम काले हैं तो क्या हुआ, दिल वाले हैं। ମୋର କ୍ୟାମେରା ଧରିଥିବା ଲୋକଟି ହେଉଛନ୍ତି ଇଏ। ମାସକୁ ନେଉଛନ୍ତି ମାତ୍ର 60,000 ଟଙ୍କା କ୍ୟାମେରା ଧରିବା ପାଇଁ ସବୁବେଳେ। 60,000।
ପଡ଼ିଯିବ, ପଡ଼ିଯିବ। ଡିସେମ୍ବର ପକେଇ ଡିସେମ୍ବର।
କ୍ଷୀରି ପଡ଼ିବ।
ଠାକୁରଙ୍କୁ ଦେଖିବ।
ବର୍ଷା ହଉଛି।